ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଦେଖାଯାଉନି କାଉଡ଼ିଆଙ୍କ ଲମ୍ବା ଲାଇନ୍ କି ଶୁଭୁନି ହର ହର ବମ୍ର ପବିତ୍ର ଧ୍ୱନି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଯିବା ମନା। ଶ୍ରାବଣ ମାସର ପ୍ରଥମ ସୋମବାରରେ ଶୈବପୀଠ ପଡ଼ିଛି ଫାଙ୍କା। ଭଗବାନ ଶିବ ଶଙ୍କରଙ୍କ ଦେହରେ ଜଳାଭିଷେକ ଲାଗି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଛି ମହାମାରୀ କରୋନା। ଜଳ ଲାଗି ନହେଲେ ବି ଏହି ମାସର ପ୍ରଥମ ସୋମବାରରେ ଶୈବ ଭକ୍ତମାନେ ପ୍ରଭୁ ଭୋଳାନାଥଙ୍କ ନିକଟରେ ମହାମାରୀ କରୋନାରୁ ବିଶ୍ୱକୁ ମୁକ୍ତି କରିବା ପାଇଁ ପ୍ରାର୍ଥନା କରିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଓଡ଼ିଶାର କୋଣ ଅନୁକୋଣର ବିଭିନ୍ନ ସ୍ଥାନରେ ଶୈବପୀଠ ରହିଛି ସତ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରାଜନଗର ଗ୍ରାମରେ ରହିଛି ବିଶ୍ୱର ଏକ ବିରଳ ଶୈବ ମନ୍ଦିର, ଯିଏକି ଉମାକାନ୍ତେଶ୍ୱର ନାମରେ ପରିଚିତ ହୁଅନ୍ତି। ଗୋଟିଏ ଲିଙ୍ଗରେ ଉଭୟ ପ୍ରଭୁ ଭୋଳାନାଥ ଓ ମା ପାର୍ବତୀ ପୂଜା ପାଇଥାନ୍ତି। ଏହି ଶିବଲିଙ୍ଗର ଗୋଟିଏ ଭାଗରେ ପ୍ରଭୁ ଭୋଳାନାଥ ଓ ଅନ୍ୟ ଭାଗରେ ମା ପାର୍ବତୀଙ୍କର ଯୋଗ ହୋଇଥିବାରୁ ୟାଙ୍କୁ ଯୋଗମାୟା ମଧ୍ୟ କୁହାଯାଏ। ଗୋଟିଏ ଲିଙ୍ଗରେ ଉଭୟ ଶିବ ଓ ମା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ଏହି ପ୍ରସିଦ୍ଧ ଶୈବପୀଠକୁ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଓଡ଼ିଶାର କୋଣ ଅନୁକୋଣରୁ ଜଳଲାଗି କରିବା ପାଇଁ ଛୁଟି ଆସିଥାନ୍ତି ହଜାର ହଜାର ଶୈବ ଭକ୍ତ। ଶିବଲିଙ୍ଗରେ ଜଳଲାଗି କରି ନିଜର ଦୁଃଖ ଜଣାଇ କରିଥାନ୍ତି ମାନସିକ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନାକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ କରୋନା କଟକଣା ଛଡ଼ାଇ ନେଇଛି ଶୈବ ଭକ୍ତମାନଙ୍କର ଆଧ୍ୟାତ୍ମିକ ଭାବମୂର୍ତ୍ତି।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ପ୍ରତ୍ୟେକ ବର୍ଷ ଏଠି ଜଳଲାଗି କରୁ ଭଗବାନଙ୍କ ପାଖରେ। ଯେହେତୁ ଲକଡାଉନ୍ ଯୋଗୁଁ ରୋଗ ଆମ ଦେଶ ବିଶ୍ୱ ପ୍ରତି ବିପଦ ଅଛି, ତେଣୁ ଆମେ ଏଠି କିଛି ବି କରିପାରୁନୁ, ଭଗବାନଙ୍କ ଲାଗି କିଛି ବି ହେଇପାରୁନି। ତେଣୁ ଆମ ମନ ବହୁତ ଦୁଃଖ ଅଛି। ଆଉ ଭଗବାନଙ୍କ ପାଖରେ ଆସିକି ଏତିକି ନିବେଦନ କରିକି ଯାଉଛୁ କ୍ଷୀର ଢାଳିକି କି ପ୍ରଭୁ, ଆର ବର୍ଷକୁ ଯେମିତି ଆମେ ଆପଣଙ୍କ ପାଖରେ ଯେମିତି ପ୍ରତ୍ୟେକ ବର୍ଷ ଢାଳୁଥିଲୁ, ଜଳ ଲାଗି କରୁଥିଲୁ, ସେମିତି ଏ ବର୍ଷ ବି ଆର ବର୍ଷ ବି ଜଳ ଲାଗି କରିବୁ ଆଉ ଆମ ଦେଶକୁ ଆଉ ବିଶ୍ୱକୁ ଏ ରୋଗରୁ ମୁକ୍ତି କରିଦିଅନ୍ତୁ।
ସୋମବାର ଆଉ କେହି ବି ଆସିପାରୁନାହାନ୍ତି ପାଣି ଢାଳିବା ପାଇଁ। ଆଉ ମୁଁ ଆସିକିନି ଜଣେ ଦୁଇ ଜଣ ପାଣି କ୍ଷୀର ନେଇକି ପାଣି ଢାଳିକି ପ୍ରଭୁଙ୍କ କତିରେ ଆପତ୍ତି ଅଭିଯୋଗ କରିକି ଜଣାଉଛୁ ଯେ ଆପଣ ପ୍ରଭୁ ଉମାକାନ୍ତ ବାବା ଦୟା କରିକିନି କରୋନା ଦୂର କରିଦିଅନ୍ତୁ। ଆର ବର୍ଷକୁ ସମସ୍ତେ ଆସିକିରି ଏଠିକି କ୍ଷୀର ପାଣି ଢଳେଇକିନି ଯେମିତି କାମନା ପୂର୍ଣ୍ଣ କରିକି ଯେମିତି କରୁଥିଲେ ସେମିତି ପାଣି ଢାଳିବେ, ସମସ୍ତେ ଆସିବେ। ବିଶ୍ୱାସ ରହିଛି, ଯାହା ମାନସିକ କରୁ ସବୁ ଏଠି ଉମାକାନ୍ତ ବାବା ପୂରଣ କରନ୍ତି। ଆଉ ଆମର ବିଶ୍ୱାସ ରହୁଛି କରୋନା ଦୂର ହେଲେ ଆର ବର୍ଷକୁ ସବୁ ମାନସିକ ପୂରଣ ହେବ। ପିଲାମାନେ ଯେମିତି ଆସି ପାଣି ଢାଳନ୍ତି ସେମିତି ହିଁ ପାଣି ଢାଳିବେ।
ଯେଉଁ ସ୍ଥାନକୁ ପ୍ରଭୁ ଭୋଳାନାଥଙ୍କ ନିକଟରେ ସୋମବାର ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିଲେ, ଆଜି ଭକ୍ତମାନଙ୍କୁ ମନ୍ଦିର ହୋଇଛି ମନା। ପୂଜକ ଆସୁଛନ୍ତି, କରୁଛନ୍ତି କେବଳ ଠାକୁରଙ୍କ ନୀତିକାନ୍ତି।
ମହାପ୍ରଭୁ ଶ୍ରୀ ରାମେଶ୍ୱରଙ୍କର ସେବକ ଏବଂ ଏଇଠାରେ ରାମେଶ୍ୱର ବହୁ ପୁରୁଣା ଦିନଠାରୁ ବିଜେ କରି ଅଛନ୍ତି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଠାକୁ ବହୁତ ଜନସାଧାରଣ ପାଣି ଭାର ନେଇକି ଆସନ୍ତି। କାହିଁ କେତେ ଦୂରରୁ ମାନସିକ କରି ଆସିଥାନ୍ତି ସେମାନେ। ବହୁତ ଦୁଃଖ କଷ୍ଟ, ପାଦକୁ ବହୁତ କଷ୍ଟ ଦେଲା ପରେ ମଧ୍ୟ ସେମାନେ ଆସିଥାନ୍ତି। କିନ୍ତୁ ଆଜି ଏ କରୋନା ମହାମାରୀ ଏଭଳି ଦନ୍ତାଘାତ କରିଦେଇଛି ସଂସାରକୁ, ସଂସାରରେ ସମସ୍ତେ ଜର୍ଜରିତ ଅବସ୍ଥାରେ ଅଛନ୍ତି। ତେଣୁ କେହି ଏଠାକୁ ଆଜି ଆସିବା ପାଇଁ ଅପ୍ରସ୍ତୁତ ଏବଂ ମନ୍ଦିର ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ବାରଣ କରାଯାଇଛି। ତେଣୁ ଯାହା କିଛି ଭକ୍ତ ଏଠାକୁ ଆସିଥିଲେ, ସେମାନେ କିନ୍ତୁ କେହି ପାଣି ଭାର ନେଇକି ଆସିନାହାନ୍ତି। ଆଉ ଦୀପଟିଏ ଲଗେଇ ମାନସିକ କରିକି ଯାଇଛନ୍ତି, କେମିତି ମହାପ୍ରଭୁ ରାମେଶ୍ୱର ଏବଂ ଭୋଳାନାଥ ଏ ସଂସାରରୁ କରୋନାକୁ ଦୂରୀଭୂତ କରିବେ, ଏହା ଆଉ ସେମାନଙ୍କର ମାନସିକ। ମୁଁ ବି ମଧ୍ୟ ପ୍ରଭୁ ଭୋଳାନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ସଂସାରରୁ କେମିତି ଏ କରୋନା ଦୂରୀଭୂତ ହେଇଯାଉ।
ମହାମାରୀ କରୋନା କଟକଣା ଭିତରେ ବି ଏହି ପ୍ରସିଦ୍ଧ ଶୈବପୀଠରେ ଆଜି କିଛି ଶ୍ରଦ୍ଧାଳୁ ବା ଶୈବ ଭକ୍ତମାନଙ୍କୁ ମନ୍ଦିର ବେଢ଼ାରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଜଳଲାଗି କରୁଥିବା ଏହି ଭକ୍ତମାନଙ୍କ କାନ୍ଧରେ ଆଜି କାଉଡ଼ି ନାହିଁ କି ଗଡ଼ୁରେ ଜଳ ମଧ୍ୟ ନାହିଁ। ଭଜନ କୀର୍ତ୍ତନ ଓ ଭୋଳାନାଥଙ୍କ ନାମ ସଂକୀର୍ତ୍ତନରେ କମ୍ପମାନ ହେଉଥିବା ମେଦିନୀ ଆଜି ନିରାବ ଶୂନ୍ୟ ହେବାର ଦେଖିବାକୁ ମିଳିଛି। ନିଜର ଦୁଃଖ ଜଣାଇବାକୁ ପ୍ରତ୍ୟେକ ବର୍ଷ ଜଳଲାଗି କରିବା ପାଇଁ ଆସୁଥିବା ଏହି ଭକ୍ତମାନେ ଆଜି ନିଜ ପାଇଁ କିଛି ମାନସିକ ନ କରି ସାରା ବିଶ୍ୱ ପାଇଁ କିଛି ଭକ୍ତମାନେ ଉମାକାନ୍ତଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ମହାମାରୀରୁ ସାରା ବିଶ୍ୱକୁ ଉଦ୍ଧାର କରିବା ପାଇଁ ଭକ୍ତମାନେ ପ୍ରଭୁଙ୍କ ନିକଟରେ ଦୀପ ଜଳାଇ କୋହଭରା କଣ୍ଠରେ ପ୍ରାର୍ଥନା କରି ସାରା ବିଶ୍ୱକୁ ପ୍ରଭୁ ଉମାକାନ୍ତେଶ୍ୱର ଉଦ୍ଧାର କରିବେ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ ରଖିଛନ୍ତି। ଏହି ମହାମାରୀ କରୋନା କେବଳ ଓଡ଼ିଶାର ପର୍ବପର୍ବାଣୀର ମେରୁଦଣ୍ଡ ଭାଙ୍ଗି ଦେଇନି, ବରଂ ସମସ୍ତଙ୍କ ମୁହଁରୁ ହସ ଖୁସି ଛଡ଼ାଇ ନେଇଛି। ତେବେ ଏହି ମହାମାରୀ କବଳରୁ କେବେ ଲୋକେ ଉଦ୍ଧାର ହେବେ ଓ ପୁଣି ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳିବ, ଭୋଳାନାଥଙ୍କ ଶିବଲିଙ୍ଗରେ ପୁଣି ଶ୍ରଦ୍ଧାଳୁମାନେ ଜଳଲାଗି କରିବେ, ସେହି ଦିନକୁ ରହିବ ସମସ୍ତଙ୍କର ଅପେକ୍ଷା।
ଶ୍ରାବଣ ମାସର ପ୍ରଥମ ସୋମବାର ଆଜି ଭକ୍ତମାନଙ୍କୁ ମନ୍ଦିର ହୋଇଛି ମନା। କେବେ ମହାମାରୀ ହଟିବ, ମନ୍ଦିରରେ ଶୁଭିବ ଭଜନ କୀର୍ତ୍ତନର ନାଦ, ଏହି ଦିନକୁ ରହିବ ଭକ୍ତମାନଙ୍କର ଅପେକ୍ଷା। କେନ୍ଦ୍ରାପଡ଼ାରୁ ସତ୍ୟଜିତ୍ ଲେଙ୍କା, ନିନ୍ଦିକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।